ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ମୀନ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ଖାସ୍ ମଧ୍ୟ। ତେବେ ତ ଆପଣ କିଛିକାଂଶରେ ଥମ୍ବନେଲରୁ ଜାଣିସାରିବେଣି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେ ସବୁ ବିଷୟରେ ବତାଇବି ଯାହା ଆପଣଙ୍କର ଆଖି ଖୋଲିଦେବ। ଏହା ପୂର୍ବରୁ ଯଦି ଆପଣ ବି ଚାହାନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଘରେ, ଆପଣଙ୍କ ଜୀବନରେ ଧନଧାନ୍ୟ ପରିପୂର୍ଣ୍ଣ କରୁ, ତେବେ ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ମୀନ ରାଶି ଥିବା ଲୋକଙ୍କ ପାଇଁ ଏକ ତାରିଖ ଆଉ ଏକ ବର୍ଷ ମଧ୍ୟ କହିବି। ଏହାକୁ ଶୁଣନ୍ତୁ ଏବଂ ଭିଡ଼ିଓରେ ଏହି ତାରିଖ ବର୍ଷକୁ ଭଲ ଭାବରେ ମନେ ରଖନ୍ତୁ। ଏପ୍ରିଲ 29, 2022 ଆପଣଙ୍କ ଜୀବନର ସେହି ସମୟ ଥିଲା ଯେତେବେଳେ ଶନିଙ୍କର ସାଢ଼େ ସାତି କିମ୍ବା ଶନିଙ୍କର ପନୌତି ଆରମ୍ଭ ହୋଇଥିଲା। ଯେତେବେଳେ ଶନି ଏପ୍ରିଲ 2022ରେ ଆପଣଙ୍କ ଜୀବନରେ ପ୍ରବେଶ କରି ପ୍ରଥମ ପାଦ ରଖିଥିଲେ, ସେହି ସମୟରେ ଶନି ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଘରେ ଭ୍ରମଣ କରୁଥିଲେ। ନିଶ୍ଚିନ୍ତ ଭାବରେ ଯେତେବେଳେ ସେ ଦ୍ୱାଦଶ ଘରେ ଭ୍ରମଣ କରୁଥିଲେ, ସେତେବେଳେ ସେ ନିଜ ରାଶି କୁମ୍ଭରେ ଥିଲେ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ କର୍ମ ଏବଂ ଆୟର ଶାସକ କୁହାଯାଏ ଏବଂ ଅତୀତ ବା ଏହା ଆପଣଙ୍କ ଅତୀତ ଜନ୍ମର ଫଳାଫଳ ପାଇଁ ମଧ୍ୟ ଦାୟୀ। ଏହା ପୂର୍ବ ଜନ୍ମର ଫଳାଫଳ ଦାୟୀ। ଏହାର ଅର୍ଥ ହେଉଛି ଯେ ସେ କେବଳ ଏହି ଜୀବନରେ ଆପଣ କରିଥିବା କର୍ମ ପାଇଁ ଫଳା ପ୍ରଦାନ କରିବେ ନାହିଁ, ବରଂ ସେ ଅତୀତ ଜନ୍ମର ଫଳାଫଳ ପାଇଁ ମଧ୍ୟ ଦାୟୀ। ଅର୍ଥ, ଯଦି ଆପଣ ଆପଣଙ୍କ ଜୀବନର କୌଣସି ସ୍ଥାନରେ କୌଣସି ଭଲ କିମ୍ବା ଖରାପ କାର୍ଯ୍ୟ କରିଛନ୍ତି, ତେବେ ସେ ସଫଳ ଫଳାଫଳ ପାଇଁ ଦାୟୀ। ଶନିଙ୍କର ସାଢ଼େ ସାତି ସମୟରେ ଆପଣଙ୍କର ନିଜ ରାଶି, ବନ୍ଧୁଙ୍କ ରାଶି କିମ୍ବା ଶତ୍ରୁଙ୍କ ରାଶି ହେଉ, ଶନିଦେବ କେଉଁ ରାଶିରେ ଅଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାଙ୍କ ପାଇଁ କେବଳ ଆମେ କେଉଁ ସ୍ଥିତିରେ ଅଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ସମୟରେ କ'ଣ ହେବ, ଅନ୍ତିମ ପର୍ଯ୍ୟାୟରେ କ'ଣ ହେବ, ସେ କେବଳ ଏହି କଥା ମନେ ରଖନ୍ତି। ଯେତେବେଳେ ଶନିଙ୍କର ସାଢ଼େ ସାତି ଆପଣଙ୍କ ଜୀବନରେ 2022ରେ ଆରମ୍ଭ ହୋଇଥିଲା, 2022ରୁ 29 ମାର୍ଚ୍ଚରୁ ଯେତେବେଳେ ଆପଣଙ୍କ ଜୀବନରେ ଶନିଙ୍କର ସାଢ଼େ ସାତି ଆରମ୍ଭ ହୋଇଛି, ତେବେ ମୁଁ କହୁଛି ଏହା ଆପଣଙ୍କ ଜୀବନରେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟ 2022ରୁ 2025 ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ 29 ମାର୍ଚ୍ଚ 2025ରୁ ଆପଣଙ୍କ ଜୀବନରେ ଆରମ୍ଭ ହୋଇଛି। 22 ତାରିଖ ପରେ ଯେତେବେଳେ ଶନିଦେବ ପ୍ରବେଶ କରିଥିଲେ, ତାହା ଦ୍ୱିତୀୟ ପର୍ଯ୍ୟାୟ। ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ ଶନିଦେବ ଆସିଲେ, ଆପଣଙ୍କ ଜୀବନର ଅନେକ ଜିନିଷ ଆପଣଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ଆପଣ ବିଶ୍ୱାସ କରିବ ନାହିଁ, ଆପଣ ଋଣଗ୍ରସ୍ତ ହୋଇଗଲ, ଆପଣ ଭିସା ପାସପୋର୍ଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଲ, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଆପଣ ନ ଚାହିଁ ବି ଅନେକ ସମସ୍ୟା ଦେଇ ଗତି କଲେ। ବୈବାହିକ ଭାଗ୍ୟ ମଧ୍ୟ ଅସୁବିଧାରେ ପଡ଼ିଲା। ଆପଣଙ୍କର ପିଲାମାନେ ଆପଣଙ୍କ ଠାରୁ ଦୂରେଇ ଗଲେ। ଆପଣଙ୍କ ଭାଇ ଭଉଣୀମାନଙ୍କ ଠାରୁ ଆପଣ ବହୁତ ଲାଭ ପାଇଲ ନାହିଁ। ଆପଣ ସମାଜରେ ଅପମାନିତ ହୋଇଥିଲ ଏବଂ ଆପଣ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟର ଲାଭ ପାଇଲ ନାହିଁ। ଆପଣଙ୍କର ହୃଦୟ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କୁ ନିଜ ଲୋକଙ୍କ ଦ୍ୱାରା ବିଶ୍ୱାସଘାତକତା କରାଯାଇଥିଲା। ସେମାନେ କୁହନ୍ତି, କାହାକୁ ପଚାର ଯେ ଆପଣ ଦୁଃଖୀ, ଦୁଃଖ କ'ଣ? ସତ୍ୟ ହେଉଛି 2022 ଠାରୁ ଏହା ପାଇଁ ଖରାପ ଅନୁଭବ କର ନାହିଁ। ଆପଣ ଏବେ ବି ହତାଶ। ଖାଦ୍ୟ ନ ପାଇ ବନ୍ୟ ପ୍ରାଣୀମାନେ ମଧ୍ୟ ବଞ୍ଚି ରହନ୍ତି, କିନ୍ତୁ ମଣିଷ ଜୀବନ ପଶୁଙ୍କ ଅପେକ୍ଷା ମଧ୍ୟ ଖରାପ। ପଶୁର ସାମ୍ନା କରୁଥିବା ଏକମାତ୍ର ବିପଦ ହେଉଛି କି ସେମାନଙ୍କୁ ମାରିବ ଏବଂ ସେମାନେ କାହାକୁ ମାରିକି ଖାଇବେ, ବଞ୍ଚିବା ପାଇଁ ଖାଦ୍ୟ ଅନ୍ୱେଷଣ କରିବା। କିନ୍ତୁ ମଣିଷ ଜୀବନର ପ୍ରତ୍ୟେକ ପଦକ୍ଷେପରେ ଏପରି ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କୁ ଅପମାନିତ କରନ୍ତି, ସେମାନଙ୍କୁ ନଷ୍ଟ କରନ୍ତି ଏବଂ ନିଜ ଲାଭ ପାଇଁ ଶୋଷଣ କରନ୍ତି। କାରଣ ମଣିଷ ଜୀବନ ସେମାନଙ୍କର ସମସ୍ତ ଜନ୍ମ, ସେମାନଙ୍କର କାର୍ଯ୍ୟ ଏବଂ ସେମାନଙ୍କର ପରିବାରର କାର୍ଯ୍ୟ ସହିତ ଜଡ଼ିତ। ମୀନ ରାଶିର ଲୋକମାନେ, ଯେତେବେଳେ ଶନିଙ୍କର ସାଢ଼େ ସାତି ଆପଣଙ୍କ ଜୀବନର ଶୀର୍ଷ ସ୍ଥାନରେ ଥିଲା, ଅର୍ଥାତ୍ ଏକ ଶକ୍ତିଶାଳୀ ସ୍ଥିତିରେ ଥିଲା, ସେତେବେଳେ ଏହା ସତ୍ୟ ଯେ ଆପଣ ଡିପ୍ରେସନରେ ଯାଉଥିଲ। ଆପଣ କେବଳ ଏଥିପାଇଁ ବଞ୍ଚି ରହିଲ କାରଣ ଆପଣ ବଞ୍ଚି ରହିବା ପାଇଁ ଚାହୁଁଥିଲ। ଆପଣ ତିନୋଟି କାରଣ ପାଇଁ ବଞ୍ଚି ରହିଲ। ସମୟ ଆଜି କିମ୍ବା କାଲି ବଦଳିବ ନାହିଁ। ଯିଏ ଆପଣଙ୍କୁ ଅପମାନିତ କରିଛି, ଯିଏ ଆପଣଙ୍କୁ ଅପମାନିତ କରିଛି, ସିଏ ବି ଦିନେ ଏହି କଷ୍ଟ ଭୋଗିବ। ତିନୋଟି କାରଣ ପାଇଁ ଆଜି ଜୀବିତ। ଯିଏ ଆପଣଙ୍କୁ ଅପମାନିତ କରିଥିଲା, ଆପଣ ଭାବିଲ ଯିଏ ମୋତେ ଅପମାନିତ କରିଥିଲା ମୁଁ ତାକୁ କେବେ ନା କେବେ ଦେଖାଇବି, ନଚେତ୍ ମୁଁ ତାକୁ ଦେଖାଇବି ଯେ ମୋ ଭିତରେ ମଧ୍ୟ ଶକ୍ତି ଅଛି। ତୃତୀୟଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଆପଣଙ୍କର ସାହସ ଥିଲା। ଯାହା ହେଉନା କାହିଁକି ଆପଣ ନିଶ୍ଚିତ ଚେଷ୍ଟା କରିବେ, କିନ୍ତୁ ମଝିରେ ବହୁତ କିଛି ଅଛି। ଆପଣ ଆପଣଙ୍କ ଜୀବନ ବଦଳାଇବ। ମୁଁ ଆପଣଙ୍କୁ କ'ଣ କହିବି, ଏହା ସତ୍ୟ। ମୀନ ରାଶିର ଲୋକମାନେ, ଆପଣ ଆଉ ପୂର୍ବ ପରି ନୁହଁ। ଖୁସି ଲୋକମାନଙ୍କର ଏକ ପରିବାର। ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କ ବିଷୟରେ ଅନ୍ୟମାନଙ୍କର ଦୁଃଖରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା। ମୁଁ ଜାଣିନାହିଁ, ମୁଁ ଭାବୁଛି ଅନ୍ୟ କାହାର ଯନ୍ତ୍ରଣା।
ଆପଣଙ୍କର ନିଜର। ଆପଣଙ୍କ ଜୀବନ ଉପରେ କାହାର ନଜର ଅଛି ତାହା ଆପଣ ଜାଣିନାହଁ। ଏହା ଘଟିଲା, ଆପଣ ସବୁକିଛି ଏକା ସାଙ୍ଗରେ ନଷ୍ଟ ହୋଇଯାଅ ଚାଲିଗଲା। କିନ୍ତୁ ଏବେ ଗୋଟେ କଥା ମନେ ରଖ, ସମୟଟି ଅଗଷ୍ଟ 2026ରୁ ଜୁନ 2027 ମାସ ମଧ୍ୟରେ ଚାଲିଛି। ଆପଣ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟକୁ ଛାଡ଼ିପାରିବେ, ଆପଣ ତୃତୀୟ ପର୍ଯ୍ୟାୟରେ ପ୍ରବେଶ କରିବେ। ଏବଂ ମୁଁ ଆପଣଙ୍କୁ କହିବି କି ଖୋଲାଖୋଲି କହୁଛି, ଶନିଙ୍କ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ, ଏହି ପର୍ଯ୍ୟାୟରେ ପ୍ରଭାବ ଆପଣଙ୍କ ପାଇଁ ବହୁତ ସକାରାତ୍ମକ ହେବ, କାରଣ ସେହି ସମୟରେ ଶନି ନିଜେ ସବୁଠାରୁ ନିମ୍ନ ସ୍ଥାନରେ ରହିବେ, ଯାହା ନିଜେ ସେ ନିମ୍ନ ଜାତିର। ଆପଣଙ୍କର ଜୀବନର ନିଷ୍ପତ୍ତି ବହୁତ ସୁଗମ। ଏହା ପରିବହନରେ ଥିବାରୁ ଏହାକୁ ଠିକ୍ ଭାବରେ ନେଇପାରିବ ନାହିଁ। କିନ୍ତୁ ଆଜିର ଭିଡ଼ିଓରେ ଜଣେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି ଯେ ଶନିଙ୍କର ସାଢ଼େ ସାତି ଦ୍ୱିତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଆପଣଙ୍କ ଜୀବନରେ କ'ଣ ଦେବାକୁ ଯାଉଛି। ଆମେ ପ୍ରଥମ ପର୍ଯ୍ୟାୟ ଶେଷ କରି ତୃତୀୟ ପର୍ଯ୍ୟାୟରେ ପ୍ରବେଶ କରିବାକୁ ଯାଉଛ। ଅଗଷ୍ଟରୁ ଜୁନ୍ ମଧ୍ୟରେ କେବଳ ଆଉ 10 ମାସ ବାକି ଅଛି। ଏହାର ଅର୍ଥ ହେଉଛି, ଯଦି ଆପଣ ପ୍ରତ୍ୟେକ ପର୍ଯ୍ୟାୟର ସ୍ଥିତି ଗଣନା କରୁ, ତେବେ ଆପଣ ଦେଖିବେ ଯେ ଆପଣ ଦ୍ୱିତୀୟ ପର୍ଯ୍ୟାୟର ଶେଷ ସ୍ଥିତିରେ ମଧ୍ୟ ଅଛନ୍ତି। ଏବେ ଏଠାରେ ବିଚାର କରିବାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାୟ ଦୁର୍ବଳ ହେଉଛି। ଆପଣଙ୍କ ଜୀବନରେ ଅନେକ ଜିନିଷ ପରିବର୍ତ୍ତନ ହେଉଛି। ଏବେ ଶନି ନିଜେ ଆପଣଙ୍କ ଜୀବନରେ କହୁଛନ୍ତି, ମୁଁ ଶନି, ଏବେ ଆଉ ରକ୍ତର ଲୁହ କାନ୍ଦ ନାହିଁ। ମୁଁ ଜୁନ 2027 ପର୍ଯ୍ୟନ୍ତ ଯାଉଛି। ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ମୁଁ ଆପଣଙ୍କୁ ବୁଝାଉଛି, ଏହା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ କରିବେ। ଏ ପର୍ଯ୍ୟନ୍ତ ଯଦି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ତେବେ ଶନି ସାଢ଼େ ସାତି ସହିତ ଜଡ଼ିତ ଏକ ପୁସ୍ତକରୁ ମୁଁ ଏହି ତଥ୍ୟ ସଂଗ୍ରହ କରିଛି, ଆପଣଙ୍କୁ ପ୍ରେମ ମାଧ୍ୟମରେ ବୁଝାଇବାକୁ ଚାହୁଁଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ଗ୍ରହମାନଙ୍କର ଉପସ୍ଥିତିର ଭୋଗକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଏହି ଶନି ସାଢ଼େ ସାତିରେ ସେମାନେ ବୁଝିଯାଆନ୍ତି ଯେ ଗ୍ରହମାନଙ୍କର ଗୋଚରର ପ୍ରଭାବ ଅଛି। ଆପଣଙ୍କର କ୍ଷମତା ଅଛି, ଆପଣଙ୍କର ଟଙ୍କା ସମସ୍ୟା ନାହିଁ। ସେଥିପାଇଁ ମୁଁ କହୁଛି, ଯେଉଁ ବ୍ୟକ୍ତି ଶନିଙ୍କର ପୁନରୁତ୍ଥାନ ଆର୍ଥିକ ଶୀର୍ଷକ ଲେଖାଯାଇଥାଏ, ଏହାର ଅର୍ଥ ହେଉଛି ଯେତେବେଳେ ଶନି ନିଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରାୟ ସମାପ୍ତ କରି ତୃତୀୟ ପର୍ଯ୍ୟାୟରେ ପ୍ରବେଶ କରନ୍ତି, ଏହାକୁ ପୂର୍ଣ୍ଣ ଉତ୍ଥାନ କୁହାଯାଏ। ଏହି ଅବଧିର ଅର୍ଥ ହେଉଛି ସଂଘର୍ଷ ପରେ ଉଠିବାର ସମୟ। ଏହାର ଅର୍ଥ ହେଉଛି ଯେ ଗତ 5 ବର୍ଷ ଧରି ଆପଣ ଆପଣଙ୍କ ଜୀବନରେ ଯେଉଁ ଅପମାନ, ଯେଉଁ ସଂଘର୍ଷର ସମ୍ମୁଖୀନ ହୋଇଛନ୍ତି, ତାହା ଏବେ ସୁସ୍ଥ ହେବା ଆରମ୍ଭ ହେବ। ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ଏକ ନୂତନ ଚାକିରି ପାଇବାର ସୁଯୋଗ ମିଳିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅସମ୍ମାନ କରାଯାଉଥିଲା ଏବଂ ଆପଣ ଆପଣଙ୍କର ଗୁଣ ଏବଂ କ୍ଷମତା ସହିତ ମେଳ ଖାଉଥିବା ଚାକିରି ପାଉନଥିଲେ। ଯେଉଁମାନେ ହତାଶ ଥିଲେ, ଯେଉଁମାନେ ଆପଣଙ୍କୁ ସମର୍ଥନ କରୁନଥିଲେ ଏବଂ ଆପଣଙ୍କ ବନ୍ଧୁ କିମ୍ବା ପରିବାର ସଦସ୍ୟ ଯେଉଁମାନେ ଆପଣଙ୍କୁ ଅପମାନ କରୁଥିଲେ, ସେମାନଙ୍କୁ ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯିବ। ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି, କର୍ମ ଉଦୟ ଅବଧି ଶେଷ ହୋଇଛି। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଏହି କର୍ମ ଉଦୟ ପର୍ଯ୍ୟାୟକୁ କର୍ମ ଉଦୟ ପର୍ଯ୍ୟାୟ ଭାବରେ ବର୍ଣ୍ଣନା କରାଯାଇଛି। ଏହାର ଅର୍ଥ ହେଉଛି ଆପଣ ଏ ପର୍ଯ୍ୟନ୍ତ ଯେଉଁ କଠିନ ପରିଶ୍ରମ କରୁଥିଲେ, ଯାହାର ଫଳ ମିଳୁନଥିଲା, ତାହା ଏବେ ମିଳିବା ଆରମ୍ଭ ହୋଇଯିବ ଆପଣଙ୍କ ଜୀବନରେ। ତେବେ ତାହା କ'ଣ? ଯେଉଁ ଫଳାଫଳ ହାସଲ ହେଉନଥିଲା, ଆପଣ ଦେଖିବେ ଯେ ଆପଣ 5 ବର୍ଷ ଧରି ଯାହା କାମ କରୁଛ ତାହା ପାଉନ, କିନ୍ତୁ ଏବେ କୌଣସି ଲାଭ ପାଇବ। ତୃତୀୟ ସିଧାସଳଖ ଶୀର୍ଷକଟି ହେଲା ସଫଳତା ପାଇଁ ସଂଘର୍ଷର ସମୟ, ଅର୍ଥାତ୍ ଆପଣ ଯେଉଁ ସଂଘର୍ଷର ସମ୍ମୁଖୀନ ହେଉଛ ସେଥିରେ ସଫଳତା ପାଇବା ଆରମ୍ଭ ହେବ। କର୍ମ ଉଦୟ କାଳ, ଅର୍ଥାତ୍ ଆପଣ ଯେଉଁ କର୍ମ କରୁଛ ତାହା ପ୍ରସ୍ଫୁଟିତ ହେବା ଆରମ୍ଭ କରିବ। ସଂଘର୍ଷ ସିଦ୍ଧି। ଏବେ ପଞ୍ଚମ ଶବ୍ଦଟି ଥିଲା ସଠିକ୍ ପଥରେ ଗତି କରିବାର ସମୟ, ଅର୍ଥାତ୍ ଆପଣ ବର୍ଷ ବର୍ଷ ଧରି ଯେଉଁ ଭୁଲ ପଥରେ ଚାଲିଛ ତାହା ଆପଣଙ୍କୁ ବିଜୟ ଆଡ଼କୁ ନେଇଯିବା ଆରମ୍ଭ କରିବ। ଏହାକୁ କର୍ମ ବିଜୟ କାଳ ମଧ୍ୟ କୁହାଯାଏ। ଯେହେତୁ ଆପଣଙ୍କ ଜୀବନରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ପ୍ରାୟ ଶେଷ ହୋଇଯାଇଛି, ଜୁନ 2027 ସୁଦ୍ଧା ମାନସିକ ଚାପ ଶେଷ ହୋଇଯିବ। ଆପଣ ହତାଶ ଥିଲ, ନିଷ୍ପତ୍ତି ନେଇପାରୁନଥିଲ ଏବଂ ଲୋକମାନେ ଆପଣଙ୍କୁ କିଛି କହୁଥିଲେ, ଆପଣଙ୍କ ଜୀବନରେ ମାନସିକ ଚାପ ହ୍ରାସ ପାଇବା ଆରମ୍ଭ ହେବ। ପ୍ରାୟ 4 ବର୍ଷ ଧରି ଆପଣଙ୍କୁ ଖାଇଯାଉଥିବା ଆପଣଙ୍କର ହୃଦୟର ଯନ୍ତ୍ରଣା ହେଉଥିବା ସବୁଠାରୁ ବଡ଼ ଜିନିଷ ହେଉଛି ଏକାକିତା। ଏବେ ସେହି ଏକାକିତା ଶେଷ ହେବାକୁ ଯାଉଛି। ଆପଣ ଭାବୁଥିଲ ଯେ ଯଦି କେହି ଆପଣଙ୍କୁ ସମର୍ଥନ କରନ୍ତି ତେବେ ଆପଣଙ୍କ ଜୀବନରେ ବହୁତ ଆଗକୁ ବଢ଼ିବ ଏବଂ ଅର୍ଥାତ୍ ଆପଣଙ୍କ ଜୀବନରେ ଆପଣ ଆଗକୁ ବଢ଼ିବ। ଏହା ବ୍ୟତୀତ ଆପଣଙ୍କର କଠିନ ପରିଶ୍ରମର ଫଳ ଦେବ, ଅର୍ଥାତ୍ ପ୍ରଥମ ଥର ପାଇଁ ଆପଣ ଚାକିରି ପାଇଁ ଚେଷ୍ଟା କରିବ, ଆପଣ ଆପଣଙ୍କର ଚାକିରିରେ ସଫଳ ହେବ।
ସହଭାଗିତାରେ ନିବେଶ ଲାଭ ଆଣିବ। ଏହା ବ୍ୟତୀତ ଆପଣ ସରକାରୀ କିମ୍ବା ବେସରକାରୀ ବ୍ୟକ୍ତିମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବିକଶିତ କରିବ, ଯେଉଁମାନେ ଆପଣଙ୍କର କଠିନ ପରିଶ୍ରମରୁ ଲାଭ ପାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 4 ବର୍ଷ ଧରି ଲୋକମାନେ ଆପଣଙ୍କୁ ବୋକା ବନାଇଛନ୍ତି, ଶୋଷଣ କରିଛନ୍ତି। ସେମାନେ ଆପଣଙ୍କୁ ବ୍ୟବସାୟରେ ଶୋଷଣ କରିଛନ୍ତି, ସେମାନେ ଆପଣଙ୍କୁ ଶାରୀରିକ ଶୋଷଣ କରିଛନ୍ତି। ଗତ 4 ବର୍ଷ ମଧ୍ୟରେ ଆପଣ ଯେଉଁ ସବୁଠାରୁ ବଡ଼ ଶୋଷଣର ସମ୍ମୁଖୀନ ହୋଇଛ, ତାହା ହେଉଛି ଆପଣଙ୍କର ସଂଯୋଗ। ଆପଣ ଆପଣଙ୍କ ସର୍କଲରେ ସମସ୍ତଙ୍କୁ ପ୍ରବେଶ ଦେଇଛ ଏବଂ ସେମାନେ ଆଗକୁ ବଢ଼ିଛନ୍ତି। ସେମାନେ ଆପଣଙ୍କୁ ରାସ୍ତାରେ ଛାଡ଼ି ଦେଇଛନ୍ତି। ରାସ୍ତା ବିଷୟରେ ଭୁଲିଯାଅ। ସେମାନେ ଆପଣଙ୍କୁ ଆଇନଗତ ସମସ୍ୟାରେ ମଧ୍ୟ ଫସାଇ ଦେଇଛନ୍ତି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ ଜୀବନରେ କରିଥିବା ବୋକା କାମ 100% ଶେଷ ହୋଇଯିବ। ଆପଣଙ୍କର ନିଷ୍ପତ୍ତି ନେବାର ଶକ୍ତି ଫେରିଆସିବ। 2022 ପୂର୍ବରୁ ଆପଣ ଯେଉଁ ବଡ଼ ନିଷ୍ପତ୍ତି ବ୍ୟବହାର କରିଥିଲ, ତାହା ବାତିଲ ହୋଇଯିବ। ତଥାପି ଖରାପ ଅନୁଭବ କର ନାହିଁ। 2022 ମସିହାରେ ଶନିଙ୍କର ସାଢ଼େ ସାତି ଆରମ୍ଭ ହୋଇଛି, କିନ୍ତୁ ଏହା ପୂର୍ବରୁ ଯେତେବେଳେ ଶନି ଲଗ୍ନକୁ ଦେଖୁଥିଲେ, ମୁଁ ଯଦି ସଠିକ୍ ହିସାବ କରିବି, 2022ରୁ 2.5 ବର୍ଷ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିଥିବେ। ଯଦି ଦେଖିବା 2020-19 ପାଖାପାଖି, ଅର୍ଥାତ୍ 2019ରୁ ଜୁନ୍ ମାସ ପାଖାପାଖି ବିଚାର କରିବା, ସେହି ସମୟରେ ଶନି ଲଗ୍ନ ଉପରେ ଦୃଷ୍ଟି କରୁଥିଲେ। ସେହି ସମୟରୁ ଏହାର ପ୍ରଭାବ ଆରମ୍ଭ ହୋଇଗଲା। ନିଷ୍ପତ୍ତି ନେବାରେ ଶକ୍ତି ନିଷ୍ପତ୍ତି ନେବାରେ ଆପଣଙ୍କ ପାଖକୁ ଫେରି ଆସୁଛି। ଏହା ଦ୍ୱନ୍ଦ୍ୱ ଭାବପ୍ରବଣତାରେ ନିଆଯାଇଥିବା ଏକ ନିଷ୍ପତ୍ତି ଥିଲା ଏବଂ ଭାବପ୍ରବଣତାରେ ନିଆଯାଇଥିବା ଏକ ନିଷ୍ପତ୍ତି ଥିଲା, ଯାହା ଆପଣ ଚାପର ବଶବର୍ତ୍ତୀ ହୋଇଥିଲା। ଲୋକମାନେ ଭ୍ରମ ଏବଂ ଭାବପ୍ରବଣତା ମାଧ୍ୟମରେ ଆପଣଙ୍କର ଫାଇଦା ଉଠାଇଛନ୍ତି। ଏବେ କେହି ଯେତେ ଚେଷ୍ଟା କଲେ ମଧ୍ୟ, ପ୍ରମାଣ କରିବାକୁ ଚେଷ୍ଟା କଲେ ମଧ୍ୟ, ଆପଣ ମୋର ବାବୁ, ଆପଣ ମୋର ସୁନା, ଆପଣ ମୋର ଈଶ୍ୱର, ଆପଣ ମୋର ସର୍ବସ୍ୱ, ମୁଁ ଆପଣଙ୍କୁ ବିଶ୍ୱାସଘାତକତା କରିବି ନାହିଁ। ଯଦି ଆପଣ ମୋ ସହିତ ନଥିବ, ମୁଁ ମରିଯିବି। ଯିଏ ଯେତେ କଅଁଳ କଥା କହିଲେ ମଧ୍ୟ ଆପଣ ଆଉ ବିଶ୍ୱାସ କରିବେ ନାହିଁ। ସରଳ ଶବ୍ଦରେ ଆପଣ ଅମର ରହିବେ। ନିଷ୍ପତ୍ତି ନିଜର ଠିକ୍ ଭାବରେ ନେବେ। ଖରାପ ଅନୁଭବ କର ନାହିଁ, ଏହା ସତ୍ୟ। ଶନିଦେବ ମଧ୍ୟ ତାଙ୍କ ଜୀବନର ଅଧିକାଂଶ ନିଷ୍ପତ୍ତି ନିଜେ ନେଇଥିଲେ। ତେଣୁ ଯଦି ବାସ୍ତବକୁ ଦେଖିବା, ପ୍ରଭୁ ଶନିଦେବ କ'ଣ ପାଇଲେ? କିଛି ନାହିଁ। ତାଙ୍କୁ କେବଳ ଶରୀର ଥିଲା ଆଉ ତାଙ୍କର ମାତାଙ୍କର ସାଥ ଥିଲା। ଆପଣ ମଧ୍ୟ ସେଇଭଳି ଭାବରେ ଶରୀର ସୁସ୍ଥ ପାଇବେ, ମାଆଙ୍କର ସାଥ ପାଇବେ। ତେଣୁ ଯଦି ଆପଣ ବାସ୍ତବତାକୁ ଦେଖ, ତେବେ ପ୍ରଭୁ ଶ୍ରୀ ଶନିଦେବ କ'ଣ ପାଇଲେ? କିଛି ନାହିଁ। ସେମିତି ଏହି ଶନିଦେବ ଆପଣଙ୍କ ସହିତ ଅଛନ୍ତି। ଏହାର ଅର୍ଥ ହେଉଛି ଶନିଦେବ ସବୁକିଛି ହାସଲ କରିଛନ୍ତି, ଆପଣ ମଧ୍ୟ ସବୁକିଛି ହାସଲ କରିବ। ସତ୍ୟ ହେଉଛି ଆପଣ ଭାବ ପ୍ରବଣତାର ଜାଲରେ ଫସିନାହ। ସ୍ପଷ୍ଟ ଭାବରେ କହିବାକୁ ଗଲେ ଆପଣ ସଫଳ ହେବ। ଆପଣ ଦେଖିବ ଯେ ଆପଣଙ୍କର ଲାଭ କେଉଁଠି ଅଛି। ଦେଖ, ଲୋକମାନେ ଲାଭ ଉଠାଇଛନ୍ତି। ଆପଣ ଏକ ନୂତନ ଚାକିରି ଆରମ୍ଭ କରିବ। ଆପଣଙ୍କର ନୂତନ ବ୍ୟବସାୟ ସମୃଦ୍ଧ ହେବ। ଆପଣଙ୍କର ବ୍ୟବସାୟ ପ୍ରଚୁର ପରିମାଣରେ ନିବେଶ ପାଇବା ଆରମ୍ଭ କରିବ। ଯେଉଁ ବ୍ୟବସାୟକୁ ସ୍ୱାକ୍ଷର କରି ଆପଣଙ୍କଠାରୁ ଠକେଇ କରାଯାଇଥିଲା କିମ୍ବା ଯେଉଁ ବ୍ୟବସାୟରୁ ଆପଣଙ୍କୁ ଠକେଇ ଭାବରେ ବାହାର କରାଯାଇଥିଲା, ଆପଣଙ୍କୁ ସେହି କମ୍ପାନୀରୁ ବାହାର କରାଯାଇଥିଲା, ତେବେ ଆପଣଙ୍କର ବାପା ଠକେଇ ଭାବରେ ଆପଣଙ୍କୁ ନିଜ ବେପାର ବାଣିଜ୍ୟରୁ ଦୂରେଇ ରଖିଥିଲେ। ଆପଣଙ୍କର ପରିବାରର ସଦସ୍ୟମାନେ ଠକେଇ ଭାବରେ ଭୁଲ ବ୍ୟକ୍ତି ସହିତ ଆପଣଙ୍କର ବିବାହ କରିଥିଲେ। ଆପଣଙ୍କର ସ୍ୱାମୀ ଠକେଇ ଭାବରେ ଆପଣଙ୍କର ଲାଭ ନେଉଥିଲେ। ଆପଣଙ୍କର ପିଲାମାନେ ଆପଣଙ୍କର ଫାଇଦା ଉଠାଇଥିଲେ। ଖରାପ ଭାବ ନାହିଁ। ଆପଣଙ୍କର ପ୍ରେମ ଜୀବନରେ କିଛି ଅଂଶ ଠକେଇ ଭାବରେ ଆପଣଙ୍କର ଲାଭ ନେଉଥିଲା। ଏହା ସତ୍ୟ ଏବଂ ମୁଁ ଖୋଲାଖୋଲି ଭାବରେ କହୁଛି, ଏହି ଲୋକମାନେ ଯେତେ ଚେଷ୍ଟା କଲେ ମଧ୍ୟ, ଯେଉଁ ଛଳନା ମାଧ୍ୟମରେ ଯେଉଁମାନେ ଆପଣଙ୍କର ଫାଇଦା ଉଠାଇଥିଲେ, ଆପଣଙ୍କୁ ଶୋଷଣ କରିଥିଲେ, ଯେତେ ଚେଷ୍ଟା କଲେ ମଧ୍ୟ ଯେଉଁମାନେ ଛଳନା କରି ଆପଣଙ୍କର ଫାଇଦା ଉଠାଇଛନ୍ତି, ସେମାନଙ୍କ ପିତାଙ୍କ ପିତାଙ୍କ ପିତା ବି ଆସିଲେ ଏବେ ଆଉ ଆପଣଙ୍କ ଫାଇଦା ଉଠାଇ ପାରିବେ ନାହିଁ। କାରଣ ଆପଣଙ୍କର ନିଷ୍ପତ୍ତି ନେବା ଏବଂ ବିଚାର ଏବେ ଆପଣଙ୍କ ଜୀବନରେ ଏତେ ଶକ୍ତିଶାଳୀ ଯେ କେହି ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଏହାକୁ ବାଧା ଦେଇପାରିବେ ନାହିଁ। ମନେ ରଖ, ମୁଁ ଆପଣଙ୍କର ଦ୍ୱିତୀୟ ସନ୍ତାନକୁ ନେଇକି ଯଦି କିଛି ଅସୁବିଧା ଥିଲା, ସେସବୁ ମଧ୍ୟ ଦୂର ହେବା ଲକ୍ଷ୍ୟ କରୁଛି। ନିଶ୍ଚିନ୍ତ ଭାବରେ ଏ ପଛରେ ଅନେକ କାରଣ ଥିଲା। ଆପଣ କିଛି ଭୁଲ କାର୍ଯ୍ୟକଳାପରେ ସାମିଲ ହୋଇଥିଲ, କିଛି ଭୁଲ ବିନିଯୋଗ କରିଥିଲ, ଅନ୍ୟମାନଙ୍କୁ କିଛି ବ୍ୟବସାୟିକ ତ୍ରୁଟି ପ୍ରକାଶ କରିଥିଲ ଏବଂ ଅନ୍ୟମାନଙ୍କୁ ନିଜ ସନ୍ତାନ ଭାବି ସାହାଯ୍ୟ କରିଥିଲ। ଆପଣ ଜୀବନରେ ଏପରି ପରିସ୍ଥିତି ଥିଲା ଯେତେବେଳେ ଆପଣ କାହାକୁ ପ୍ରେମ କରୁଥିଲ, ତେବେ ପ୍ରେମ ସମ୍ପର୍କର ସମ୍ଭାବନା ଥିଲା। ଏବେ ଆପଣଙ୍କୁ କହିବାକୁ ପଡ଼ିବ, ଭାଇ, ଆପଣ ଯାହା ଦେଖୁଛ ସେ ବିଷୟରେ କହିବାକୁ ପଡ଼ିବ, ମୁଁ ଏହାକୁ କିପରି ବନ୍ଦ କରିପାରିବି? ତେଣୁ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଜିନିଷ ଗୁଡ଼ିକ ଉନ୍ନତ ହେବା ଆରମ୍ଭ କରିବ। ଅର୍ଥାତ୍ ଯେଉଁ କ୍ଷେତ୍ରରେ ଆପଣ ବାଧାବିଘ୍ନର ସାମ୍ନା କରୁଥିଲେ, ଏବେ ସେହି କ୍ଷେତ୍ରରେ ଆପଣ ସଫଳତା ଦେଖିବେ। କେବଳ ଏତିକି ସମ୍ପୂର୍ଣ୍ଣ ଯେ ଏହି ଜିନିଷ ଗୁଡ଼ିକ ଉନ୍ନତି ଘଟିବା ଆରମ୍ଭ ହେବ। ମୁଁ ଆପଣଙ୍କୁ ଏହି ବିଷୟରେ ବଦନାମ କରିଥିଲି, ସେହି ବଦନାମରୁ ବାହାରି ଯାଅ ଆପଣ ଲୋକମାନେ। ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ପରିସ୍ଥିତି ସୁଧୁରିବ। ମୁଁ ଆପଣଙ୍କୁ ଏକ ବଡ଼ କଥା କହୁଛି, କେବଳ ଆପଣଙ୍କୁ କହିବି ଯେ ଆଉ କ'ଣ କରିପାରିବ। ଭାଇ ଭଉଣୀ ଅଛନ୍ତି ଯେଉଁମାନେ ସାଥୀ, ବନ୍ଧୁ, ଜୀବନସାଥୀ, ବ୍ୟବସାୟରେ ଆପଣଙ୍କୁ ଠକିଥିବା ସହଭାଗୀ ଏବଂ ଲୋକମାନେ ନା ଆପଣ ତାଙ୍କୁ ଗତ 4 ବର୍ଷ ଧରି ବଦନାମ କରିଛ, ପୃଥିବୀରୁ ପୋଛି ଦିଆଯିବ। ମୁଁ ଆପଣଙ୍କୁ କ'ଣ କହିବି, ଯେତେବେଳେ ଶନି ଗ୍ରହ ଅସ୍ତ ହୁଏ ଏହା ଏତେ ଶକ୍ତିଶାଳୀ ଥାଏ, ଆପଣ ତୃତୀୟ ପର୍ଯ୍ୟାୟ ବା ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବେଶ କରିବା, ଯାହାଠାରୁ ନିମ୍ନ ସ୍ଥାନରେ ଆଉ କେହି ଆପଣଙ୍କର ଚିନ୍ତା କରନ୍ତି ନାହିଁ, କୁହନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୋଟେ କଥା ମନେ ରଖନ୍ତୁ, ଲୋକମାନଙ୍କୁ ଆପଣଙ୍କର ଲାଭ ଉଠାଇବା ଦିଅନ୍ତୁ ନାହିଁ। ଏବେ ସେ ଯେତେ କହିଲେ ମଧ୍ୟ ଆପଣଙ୍କର ବଦନାମ ଆଉ ହେବ ନାହିଁ, କୌଣସି ଭୟ ନାହିଁ, କାରଣ ଏବେ ଆପଣଙ୍କର ଚତୁର ହୋଇଯିବ। ଆପଣଙ୍କ ମନରେ ଏହା ବସା ବାନ୍ଧିଛି ଯେ ଏବେ ଲୋକମାନେ ମୋର ଫାଇଦା ଉଠାଇଛନ୍ତି, ଲୋକମାନେ ନିଜ ସୁବିଧା ପାଇଁ ମୋ ସହିତ ସମ୍ପର୍କ ରଖିଛନ୍ତି। ଯେଉଁ 5ଟି ଶବ୍ଦ କହିଥିଲି, ଶନି ଦ୍ୱିତୀୟ ପଦକ୍ଷେପ, ତୃତୀୟ ପଦକ୍ଷେପ, ପଞ୍ଚମ ପଦକ୍ଷେପ ଯାଏଁ କେଉଁ ଜିନିଷ ଗୁଡ଼ିକ ଉଲ୍ଲେଖ କରିଥିଲି ଯେ ଏବେ ଆପଣଙ୍କର ଭାଗ୍ୟର ସାଥ ମିଳିବ, ଯାହା ପାଇବାର ଯୋଗ୍ୟ ତାହା ଆପଣଙ୍କ ପାଖରେ ଅଛି ବୋଲି ଆପଣ ନିଶ୍ଚିନ୍ତ ଅନୁଭବ କରିବେ। ପୂର୍ବ ଜନ୍ମରେ କରିଥିବା କର୍ମର ଫଳ ଜୀବନରେ ମଧ୍ୟ ଲାଭଦାୟକ ହୁଏ। ଏହା ଘଟତିର ଦେଖାଏ। ଏହାର ଅର୍ଥ ହେଉଛି ଆପଣ ଲୋକମାନଙ୍କୁ ପଚାରିବେ ଯେ ଆପଣଙ୍କୁ ଲାଭ ହେବ। ଶନିଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ଲାଭ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବାକୁ ଯାଉଛି। ଏହାର ଅର୍ଥ ହେଉଛି ଆପଣ ଲୋକଙ୍କର ଫାଇଦା ଉଠାଇବ। ଶନି ଚାଲିଯିବା ମାତ୍ରେ ଲଗ୍ନରୁ କପାଳ ପର୍ଯ୍ୟନ୍ତ ଶନିର ପ୍ରଭାବ ଶେଷ ହେଉଛି। ଲୋକମାନେ ବିଶ୍ୱାସ କରିବେ ନାହିଁ ଯେ ଏହି ବ୍ୟକ୍ତି ଜଣକ ଏତେ ବୁଦ୍ଧିମାନ ହୋଇଗଲାଣି, ସେ ଏତେ ଜ୍ଞାନୀ ହୋଇଗଲାଣି। ଏହାର ଅର୍ଥ ହେଉଛି ଲୋକମାନେ ଆପଣଙ୍କର ବୁଦ୍ଧିମତାକୁ ଦେଖି ଭୟଭୀତ ହେବେ। ଭାଇ, ସେ ଏତେ ବୁଦ୍ଧିମାନ କିପରି ହେଲେ? ସେ କେଉଁ ଉପାୟରେ ଏତେ ବୁଦ୍ଧିମାନ ହେଲେ? ତେଣୁ ଏଥିରେ ସବୁଠାରୁ ବଡ଼ ଉନ୍ନତି ଘଟିବା ଆରମ୍ଭ ହେବ। ସିଧା କଥା, କୌଣସି ବାକ୍ୟ ନାହିଁ ବା କୌଣସି ଭୁଲ କଥା ମୁଁ କହୁନି। ଭୁଲ ଲୋକଙ୍କ ଠାରୁ ଆପଣ ଦୂରତା ବଜାୟ ରଖିବେ। ବୈବାହିକ ଜୀବନ ପୁଣି ଥରେ ଆରମ୍ଭ ହେବାର ସମ୍ଭାବନା ରହିବ। କିନ୍ତୁ ଦେଖନ୍ତୁ ଏଠାରେ କ'ଣ ହୋଇଛି। ଆପଣ ଗତ 5 ବର୍ଷ ମଧ୍ୟରେ ବହୁତ ସଂଘର୍ଷ କରିଛନ୍ତି। ଆପଣ ଏତେ ସଂଘର୍ଷ କରିଛନ୍ତି ଯେ ଆପଣଙ୍କ ପାଖରେ ଜ୍ଞାନ ଅଛି, ଏହାପରେ ଆପଣଙ୍କର ଅଭିଜ୍ଞତା ଅଛି, କାମ କରିବାର ଏକ ଉପାୟ ଅଛି। ବିଦେଶରେ ବିକାଶ ହେଉ, ଭିସା ପାସପୋର୍ଟ ସମ୍ବନ୍ଧୀୟ ସମସ୍ୟା, ଆଇନଗତ ବାଧା, ଆପଣ ଏସବୁ ଜିନିଷରେ ବିଜୟ ଆଡ଼କୁ ଗତି କରିବା ଆରମ୍ଭ କରିଛନ୍ତି, ବୁଝିଲ? ଏବଂ ଋଣ ସହିତ ମଧ୍ୟ ଆପଣଙ୍କ ଜୀବନସାଥୀ ଭାବିବେ ଆସ ପୁଣି ସମ୍ପର୍କ ସଜାଡ଼ିବା, କୌଣସି ଅସୁବିଧା ନାହିଁ। କିନ୍ତୁ ଏଠାରେ ଆପଣ ଫସିଯିବେ, କାରଣ ସେ ଭୟ କିମ୍ବା ସ୍ୱାର୍ଥପରତାର ପୁଣି ସଂଯୋଗ କରିବେ। ଏହା ମନେ ରଖନ୍ତୁ। ଶନି ଶକ୍ତିଶାଳୀ ହେବା ମାତ୍ରେ ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର, ସ୍ତ୍ରୀକୁ ବ୍ରହ୍ମାଣ୍ଡର ମାତା ବୋଲି ବିବେଚନା କରିବେ। ଏହି ସମସ୍ତ କଥା ବିଶ୍ୱାସ କରନ୍ତୁ। ସମ୍ପର୍କରେ ସୁନିଶ୍ଚିତ ରୂପରେ ସୁଧାର ମଧ୍ୟ ଲକ୍ଷ୍ୟ ହେବ। ସ୍ତ୍ରୀ ସ୍ୱାମୀ ଭଲରେ ଜୀବନ ବିତାଇବା ଆରମ୍ଭ କରିବେ। ଯଦି ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ସମ୍ମାନ କରୁନଥିଲେ, ତେବେ ଏବେ ଆପଣଙ୍କ ଜୀବନରେ ସମ୍ମାନ ଆସିବ। ଭାଇ, ବାହାରକୁ ଯାଅ, ଏବେ ଯଥେଷ୍ଟ ହେଲା। ଏବେ ଆପଣ କିନ୍ତୁ ଲୋକଙ୍କର ଅସଲ ଚେହେରାକୁ ଚିହ୍ନିକି ତାଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦେବେ। ଆପଣ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇଛ, ବୁଝିଲ? ଯେଉଁ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ସମ୍ମାନ କରୁନଥିଲେ, ସେ ଏବେ ସ୍ୱାମୀ ତାଙ୍କୁ ଏହା ରଖିବାକୁ କହିବେ। ସ୍ୱାମୀ ତାଙ୍କ ଏଠାରୁ କହିବେ, ଆଗରୁ ଆପଣଙ୍କ ବ୍ୟବହାର କିପରି ଥିଲା, ଏବେ ବାହାରିଯାଅ। ବହୁତ ସମୟ ଅପେକ୍ଷା କରିଛନ୍ତି। ଯଦି ମହିଳା ଜଣେ ପୁରୁଷଙ୍କୁ କୁହନ୍ତି, ଭାଇ ବାହାରକୁ ଯାଅ, ସବୁକିଛି ଠିକ୍ ହୋଇଯିବ, ତେବେ ଶୁଣ, ସେହିପରି ଯଦି ଆପଣ ପୁରୁଷ ତାଙ୍କ ସ୍ତ୍ରୀଙ୍କ ସହିତ କୌଣସି ମତଭେଦ ଥିଲା, ଆପଣ ପୁଣି ଥରେ ସମ୍ପର୍କ ସୁଧାରିବା ପାଇଁ ଆଗକୁ ବଢ଼ିବେ। ଏବେ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ ମୋର ବଞ୍ଚିବା, ଏବେ ମୋ ଜୀବନରେ କିଛି ଅଲଗା ମକସଦ ଅଛି, ମୋତେ ମୋ ଜୀବନରେ ସଫଳତା ଦରକାର, ଏହା ହିଁ କେବଳ ଆପଣ ଚାହିଁବେ। ଏହା ଏକ ବିପଦପୂର୍ଣ୍ଣ ପରିବର୍ତ୍ତନ ଘଟୁଛି, ଆପଣ ବିଶ୍ୱାସ କରିବ ନାହିଁ। ଶନିଙ୍କ ସାଢ଼େ ସାତି ବ୍ୟବସାୟ, ଚାକିରି, ବୈବାହିକ ଜୀବନକୁ ନଷ୍ଟ କରିଦେଇଛି। ଯେତେବେଳେ ଏହି ଦୁଇଟି ଜିନିଷ ନଷ୍ଟ ହୋଇଯାଏ, ଟଙ୍କାର ଆଉ କୌଣସି ମୂଲ୍ୟ ରହେ ନାହିଁ, କୌଣସି ମୂଲ୍ୟ ଟଙ୍କାର ନାହିଁ। ଆପଣଙ୍କର ବୈବାହିକ ଜୀବନକୁ ନଷ୍ଟ କରିଦିଏ। ଯେତେବେଳେ ଏଇ ଦୁଇଟି ଜିନିଷ ନଷ୍ଟ, ଆପଣ ବିଦେଶକୁ ଯାଉଛ, ଆପଣ ବିଦେଶରେ ସଫଳତା ହାସଲ କରୁଛ, ଆପଣ ଏକ ବିଶାଳ ସାମ୍ରାଜ୍ୟ ନିର୍ମାଣ କରୁଛ।
ଏହି ଚିନ୍ତାଧାରା ଆପଣଙ୍କ ମନରେ ବସା ବାନ୍ଧିଛି। ମୁଁ ଜାଣିନାହିଁ ଏ ବଡ଼ ପ୍ରୟାସରୁ କ'ଣ ଲାଭ ପାଇବି। କେହି ଆପଣଙ୍କୁ କ୍ଷତି ପହଞ୍ଚାଇଛି, କାରଣ ଆପଣ କିଛି ହଇରାଣ ହୋଇଛନ୍ତି, ଆପଣଙ୍କର ଫାଇଦା ଉଠାଇଛି, ଏବେ ସେମାନଙ୍କୁ କ୍ଷତି ପହଞ୍ଚାଇବ। ଆପଣ ଜାଣିନାହ ଏହାର ପରିଣାମ କ'ଣ ହେବ, କିନ୍ତୁ ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କ ମନରେ ବସା ବାନ୍ଧିଛି ଯେ ଯାହା ହେଉନା କାହିଁକି ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଆପଣଙ୍କର ଲୁକାୟିତ ଅନ୍ତର୍ନିହିତ ଜୀବନକୁ କାହା ସହିତ ବାଣ୍ଟି ପାରୁନାହଁ। ଆପଣ ନୀରବ ଶାନ୍ତ ହୋଇଯାଇଛ, କାରଣ ଏହା ଆପଣଙ୍କ ମନରେ ବସା ବାନ୍ଧିଛି। ଲୋକମାନେ ଏସବୁ କହି ଆପଣଙ୍କୁ ଅପମାନ କରିଛନ୍ତି, ଲୋକମାନେ ଏସବୁ କହି ଆପଣଙ୍କୁ ନଷ୍ଟ କରିଦେଇଛନ୍ତି। ଏହାପରେ ଆପଣଙ୍କ ଜୀବନରୁ ଖରାପ ଅଭ୍ୟାସ ମଧ୍ୟ ଶେଷ ହୋଇଯିବ। ଏହାର ଅର୍ଥ 5 ବର୍ଷ ମଧ୍ୟରେ କିଛି ଲୋକ ମଦ୍ୟପାନରେ, କିଛି ସିଗାରେଟ୍, କିଛି ମାଂସାହାରୀ ଖାଦ୍ୟରେ ଆସକ୍ତ ହୋଇଗଲେ ଏବଂ ସେମାନେ ଭୁଲ ଲୋକଙ୍କ ସହିତ ବନ୍ଧୁ ହୋଇଗଲେ। କିଛିଙ୍କର ପ୍ରେମ ସମ୍ପର୍କ ଥିଲା ଯାହା କେବଳ ନିଜର ଫାଇଦା ପାଇଁ। ତେଣୁ ଆପଣ ଦେଖିବେ ଯେ ଏହି ଖରାପ ଅଭ୍ୟାସ ଗୁଡ଼ିକ ଆପଣଙ୍କ ଜୀବନରୁ ଉଭାନ ହୋଇଯିବ। ଆପଣ ଦେଖିବ ଯେ ଟଙ୍କା ସ୍ୱୟଂଚାଳିତ ଭାବରେ ଆପଣଙ୍କ ଜୀବନରେ ପ୍ରଭାବିତ ହେବ। ଶେଷ ପର୍ଯ୍ୟାୟରେ ଏକ ବହୁତ ବଡ଼ ଜିନିଷ ଆପଣଙ୍କୁ ହାସଲ ହେବାକୁ ଲାଗିବ। ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଆପଣଙ୍କର ଶ୍ୱଶୁର ଘର ଲୋକ ମଧ୍ୟ ଆପଣଙ୍କୁ ସମର୍ଥନ କରିବେ। ଯେଉଁଭଳି ଭାବରେ ଆପଣ ସମ୍ପର୍କ ଚାହୁଁତ ସେଭଳି ଭାବରେ ପାଇବେ। ଆପଣଙ୍କର ସ୍ୱାମୀ ମଧ୍ୟ ଆପଣଙ୍କୁ ସମାନ କଥା କହିବେ, ଭାଇ ଆପଣ ଯେପରି ଚାହୁଁଛ ସେହିପରି ଆମେ ଏବେ ଜୀବନ ଜିତେଇବା, ଆମେ ଆଉ ହସ୍ତକ୍ଷେପ କରିବୁ ନାହିଁ। ଶେଷ ପର୍ଯ୍ୟାୟରେ ପହଞ୍ଚିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଆପଣଙ୍କ ପାଇଁ ଆଉ ଜୀବନ ବାକି ନାହିଁ। ଏବେ ଆପଣଙ୍କର ଜୀବନ ସମ୍ପର୍କର ଲାଭ ଉଠାଇବା ପରେ ନିର୍ଭର କରୁଛି। ଅନେକ ଜିନିଷ ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ବିଦେଶରେ ପାଠପଢ଼ାର ସୁଯୋଗ ଆସିବ, ସନ୍ତାନ ଜନ୍ମ ହେବାର ସମ୍ଭାବନା ରହିବ, ସରକାରୀ କାମ ଲାଭଦାୟକ ପ୍ରମାଣିତ ହେବ। ଆପଣ ଆପଣଙ୍କର ଭାଇ ଭଉଣୀମାନଙ୍କ ବିଷୟରେ ବହୁତ ଚିନ୍ତିତ ଥିଲା, କିନ୍ତୁ ତାହା ସୁଧାର ହେବ। ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହେବ। ଏବଂ ସତ୍ୟ ଶୁଣ, ପ୍ରଚୁର ପରିମାଣରେ ଧନ ଆସିବାକୁ ଯାଉଛି। ଏହାର ଅର୍ଥ ହେଉଛି ସମୟ ବଦଳି ଯାଇଛି। ଲୋକମାନେ ସମାନ ଅଛନ୍ତି, କିନ୍ତୁ ସମୟ ବଦଳୁଛି। ଏହି ସକାରାତ୍ମକର ଫଳାଫଳକୁ ଉନ୍ନତ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କର। ପ୍ରତ୍ୟେକ ଦିନ 5 ଥର ଗାୟତ୍ରୀ ମନ୍ତ୍ର ଜପ କର। ତଥାପି ଯଦି ଆପଣ ଭଲ କରିବାକୁ ଚାହୁଁଛ, ତେବେ ଆପଣଙ୍କୁ କ'ଣ କରିବା ଉଚିତ? ମୋ ମତରେ ଆପଣଙ୍କ ହାତରେ ସୁନା କଙ୍କଣ କିମ୍ବା କଙ୍କଣ ପିନ୍ଧିବା ଉଚିତ, ନଚେତ୍ ହଳଦିଆ ସୂତା ପିନ୍ଧିବା ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ଏହା ଆପଣଙ୍କ ଗୁରୁଙ୍କର ସପୋର୍ଟ ମିଳିବ ଯଦି ଆପଣ ନିଶ୍ଚିନ୍ତ ରୂପରେ ଏହା ସହିତ ପ୍ରତିକାର ସର୍ବୋତ୍ତମ ଗୁଣବତ୍ତା ସହିତ ଯଦି ଆପଣ ଲକ୍ଷ୍ମୀଙ୍କର ୟନ୍ତ୍ର, ଗୁରୁଙ୍କର ୟନ୍ତ୍ର ବା ନବଗ୍ରହଙ୍କର ୟନ୍ତ୍ର ନିଜ ପାଖରେ ରଖି ପୂଜା କରିବାକୁ ଚାହଁ, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ଧନ୍ୟବାଦ। ଏହା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।